Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ତା ହେଉଛି ଘୁନା ଖେଚୁଡ଼ି। ଘୁନା ଖେଚୁଡ଼ି ପାଇଁ ମୁଁ ଏଠି ଚାଉଳ ଆଉ ମସୁର ଡାଲି ନେଇଛି। ଯେତିକି ଚାଉଳ ନେବେ ସେତିକି ମସୁର ଡାଲି ନେବେ। ମୁଁ ଏଠି ଆଳୁ କିଛି କାଟିକି ରଖିନେଇଛି, କିଛି ପିଆଜ, ଅଦା ରସୁଣ ଛେଚା, ଗୋଟେ ଟମାଟର, କିଛି ଧନିଆ ପତ୍ର। ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି ଘୁନା ଖେଚୁଡ଼ି ପାଇଁ ପ୍ରେସର କୁକର୍ ନେଇ ନେଇଛି। ପ୍ରେସର କୁକର୍ରେ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଜିରା ଫୁଟେଇଦେବା। ଏଥିରେ କିଛି ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତା ଦେହରେ ତାପରେ ଆମେ ଏଥିରେ ଅଦା ରସୁଣର ଛେଚାଟି ପକାଇବା। ଦେଖନ୍ତୁ, ପିଆଜ ବି ମୋର ଭାଜି ହେଇଗଲାଣି। ଏଠି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଏଥିରେ ଆମେ ଛେଚିକି ରଖିଥିବା ଅଦା ରସୁଣ ଛେଚା ଦେଇଦେଲେ। ସେ ଟମାଟୋ ଗୋଟେ କାଟିକି ରଖିଥିଲେ ତାକୁ ପକାଇଦେଲେ। ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ ଏଥିରେ ହେଇଛି ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କର ଚାଉଳ ଦେଖିକି ଲୁଣ ପକାଇ ନେବେ। ଆକୁ ଏବେ ଆମେ ଭଲ ଭାବରେ କଷିଦେବା, ଯେମିତି ତେଲରୁ ପୁରା ମସଲାଟା ପୁରା ଛାଡ଼ି ଛାଡ଼ିଯିବ। ଏବେ ମୋର ମସଲାଟା କଷି ହେଇଗଲାଣି। ଏବେ ଏଥିରେ ଆମେ ଆଳୁ ପକାଇଦେବା। ଏଠି ଚାଉଳ ମସୁର ଡାଲିକୁ ଧୋଇକି ରଖିଦେଇଛେ। ଏବେ ଆକୁ ଆମେ ତା ଦେହରେ ପକାଇକି କଷିବା। ଦେଖନ୍ତୁ, ମୁଁ ଏଥିରେ ସବୁ ଚାଉଳ, ଡାଲି, ଆଳୁ ସବୁ ପକାଇଦେଲି। ଏବେ ଆକୁ ଆମେ ଟିକେ ଭଲ ଭାବରେ କଷିବା। କଷିଲେ ଭଲ ଟେଷ୍ଟ ଆସିବ ଆର। ଏମିତି ଟିକେ ଆର ପାଣି ଅଂଶଟା ମରିଯିବ, ସେ ପର୍ଯ୍ୟନ୍ତ ଆମେ କଷିବା। ଆଉ ଯେଉଁମାନେ ଜାଣିନାହାନ୍ତି, ଆକୁ ନିହାତି ଭାବରେ ବନେଇକି ଖାଆନ୍ତୁ। ଦେଖିବେ, ଥରେ କରି ଖାଇଲା ମାନେ ଆଉ ଥରେ ଆହୁରି ଖାଇବା ପାଇଁ ବାର ବାର ଇଚ୍ଛା ହେବ। ଘୁନା ଖେଚୁଡ଼ି ବହୁତ ଭଲ ଲାଗିବ, ବହୁତ କମ୍ ସମୟ ମଧ୍ୟରେ ହେଇଯାଏ। ସେମିତି ଏବେ ଆକୁ ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ଆକୁ କଷି ଦେଇଛି। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା। ପକାଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଏଥିରେ ଚାଉଳ ଅନୁପାତରେ ଆମେ ପାଣି ଦେଇଦେବା। ଭାତ ପାଇଁ ଯେତିକି ପାଣି ଦରକାର ଆମର ଦେଇଦେବା। ଏବେ ଆକୁ ଆମେ ଆକୁ ପ୍ରେସର କୁକର୍ ଢାଙ୍କୁଣୀ ଦେଇକି ଦେଇଦେବା। ଆକୁ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଇଏ କରିବା, ବେଶୀ ସିଟି ଦେବାନି, ଗୋଟେ ସିଟି ମାରିବା ଆକୁ। ପ୍ରେସର କୁକର୍ ମୁଁ ଢାଙ୍କୁଣୀ ଦେଇଦେଇଛି। ଆକୁ ଗୋଟେ ସିଟି ହେଲା ପରେ ଆକୁ ଆମେ ବନ୍ଦ କରିଦେବା। ତାପରେ ପ୍ରେସର କୁକର୍ ଖୋଲିବା ପର୍ଯ୍ୟନ୍ତ ଆମେ ଆକୁ ଅପେକ୍ଷା କରିବା। ତାପରେ ଆମ ଘୁନା ଖେଚୁଡ଼ି ରେଡ଼ି। ପ୍ରେସର କୁକର୍ ଢାଙ୍କୁଣୀ ଏବେ ଖୋଲି ଦେଇଛି। ଏବେ ଦେଖିବା କେମିତି ଆମ ଘୁନା ଖେଚୁଡ଼ିଟା ହେଇଛି। ନରମ ନରମ ସଫ୍ଟ ଦେଖାଯାଉଛି। ଦେଖନ୍ତୁ, ମୋର ଏବେ ଘୁନା ଖେଚୁଡ଼ି ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ପୁରା ନରମ ନରମ ଘୁନା ଖେଚୁଡ଼ି। ଆପଣ ଆକୁ କଚୁମ୍ବର କରିକିନା ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଘୁନା ଖେଚୁଡ଼ି। କେତେ ସୁନ୍ଦର ହେଇଛି ଘୁନା ଖେଚୁଡ଼ିଟି। ଯେଉଁମାନେ ଜାଣିନାହାନ୍ତି, ଏପରି ଉପାୟରେ ନିଶ୍ଚିତ ଭାବରେ ଘୁନା ଖେଚୁଡ଼ି ବନେଇକିନା ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଦେଖିବେ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।